କାଲି ସେ ଆଗ ଜଟଣୀ କଥା କରନ୍ତୁ। ଜଗନ୍ନାଥଙ୍କର ନେପାଳରେ ଅଛି, ଜଗନ୍ନାଥଙ୍କର ପାକିସ୍ତାନରେ ଅଛି, ଜଗନ୍ନାଥଙ୍କର ସବୁ ଷ୍ଟେଟ୍ରେ ଅଛି। ଆନ୍ଧ୍ରରେ ମୁଁ ଦେଖିଛି ଗୋଟେ ବିରାଟ ଖେଳ ପଡ଼ିଆ ଅଛି, ଲିଙ୍ଗରାଜଙ୍କର ଅଛି ଆନ୍ଧ୍ରରେ, ହାଇଦ୍ରାବାଦରେ ଅଛି। ଚାରିଆଡ଼େ ଜମି ଠାକୁରମାନଙ୍କର ରହିଛି, ଲୋକେ ଡୋନେଟ୍ କରିଛନ୍ତି, ଦାନ କରିଛନ୍ତି। ଆମର ଜମି 25 ବର୍ଷ ତଳେ ସ୍ଥିତିବାନ ସମ୍ପତ୍ତି, ଆମ ଘର ଡିହ ଓଗେର ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି। ବିରାଟ ଆନ୍ଦୋଳନ କରି କରି, ଘେରୁ ଖାଇ, ଜେଲ ଖାଇ, ଦୌଡ଼ି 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 ସିଏମ୍ ପାଖେ ରହିଲା। ଏଠି ମୋହନ ମାଝିକି ଏବଂ ସୁରେଶ ପୂଜାରୀକି ବାରମ୍ବାର ଦେଖା କଲିଣି। ଆମ ଅଞ୍ଚଳ ଲୋକ ଆମେ, ମୋ ନିଜର ବି ଘର ଡିହ ଜଗନ୍ନାଥଙ୍କ ନାଁରେ, ଜମିବାଡ଼ି ଜଗନ୍ନାଥଙ୍କ ନାଁରେ, ବିକ୍ରି ଖରିଦି ହେଇପାରୁନି। ଆମେ ବଡ଼ ଦୁଃଖରେ ରହିଛୁ ଜନସାଧାରଣ, ଜଟଣୀ, ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ। ତେଣୁ ଆମେ ଡିମାଣ୍ଡ କରୁଛୁ, ଆଗ ଆମ ଜମି, ସ୍ଥିତିବାନ ଜମି ଜଗନ୍ନାଥଙ୍କ ନାଁରେ ହେଇଛି, ତୁରନ୍ତ ଆମକୁ ଫେରାଇ ଦେବା ପାଇଁ ଆମେ ଦାବି କରୁଛୁ।